ଜୟ ଶ୍ରୀରାମ। ଗର୍ବରେ କହିବା ଆମେ ହିନ୍ଦୁ। ଆମେ 22 ଜାନୁଆରୀ ଦିନ କ'ଣ କରିବା ଉଚିତ? ଦୀପାବଳି ପରି ସେହିଦିନ ମଧ୍ୟ 22 ଜାନୁଆରୀ ଆମେ ଘରେ ଉତ୍ସବ ମନାଇବା। ବିଭିନ୍ନ ସାଜସଜ୍ଜାରେ ଘରକୁ ଆଲୋକିତ ରଖିବା। ସକାଳୁ ଘର ସଫାସୁତୁରା ରଖି ଝୋଟି କିମ୍ବା ରଙ୍ଗୋଲି ଦେଇ ଗୋଟିଏ ପୂର୍ଣ୍ଣ କଳସ ସ୍ଥାପନ କରି ରାମଲାଲାଙ୍କ ଉଦ୍ଦେଶ୍ୟରେ ଏକ ଦୀପ ପ୍ରଜ୍ୱଳନ କରିବା। ରାମଲାଲାଙ୍କ ଉଦ୍ଦେଶ୍ୟରେ ଘରେ ଏକ ପତାକା ଲଗାଇବା ଏବଂ ସନ୍ଧ୍ୟାରେ ଅତି କମରେ ପାଞ୍ଚଟି ଦୀପ ପ୍ରଜ୍ୱଳନ କରିବା। ନୂତନ ବସ୍ତ୍ର ପରିଧାନ ସହିତ ସବୁ ମନ୍ଦିର ଗୁଡ଼ିକରେ ନାମ ସଂକୀର୍ତ୍ତନ, ରାମ ନାମ ଜପ ସହିତ ଉତ୍ସବ ମୁଖ ହେବା ଉଚିତ। 500 ବର୍ଷ ଅପେକ୍ଷା ପରେ ଆମ ଜୀବନରେ ଦୁଇଥର ଦୀପାବଳି ପାଳନ କରିବାର ସୁଯୋଗ ଆସିଛି। ଏହି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। ଜୟ ଶ୍ରୀରାମ।